Good morning, welcome to my channel. ମୁଁ ଲିନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପୁଲିନା ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମା ଏଠି ପୂଜା ପାଇଁ ଭୋଗ ସଜାଡ଼ି ନେଇଛି, ପୂଜା ସାମଗ୍ରୀ ମଧ୍ୟ ସଜାଡ଼ି ନେଇଛି। ଚାଲନ୍ତୁ ଦେଖିବା ପୂଜା କେମିତି ହୁଏ, ଆଜିର ପୂଜା କ'ଣ।
ଗଙ୍ଗା ତତୋଷକେ ଭଗବତେ ଚ ପାତାଳେ
ଛତୁକୁ ମସଲାରେ ମୁଁ କଷି ଦେଉଛି ଭଲ ଭାବରେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଜି ହେଉଛି କ'ଣ, କାହା ପାଇଁ ଏତେ ସ୍ପେଶାଲ୍ ଆଇଟମ୍ ଆଜି। ମସରୁମ୍ରେ କିଛି ପାଣି ଦେଇ ଦେଇଛି, ଟିକେ ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଛତୁ ମସଲା। ସ୍ୱସ୍ତିକ ବାପାଙ୍କ ପୂଜା ହେବାକୁ ଏଗୁଡ଼ା ସବୁ ରେଡ଼ି ହେଇଛି, କିନ୍ତୁ ସ୍ୱସ୍ତିକ ଏବେ ଆସିକି ସେ ପୂଜା ଜାଗାରେ ବସିଗଲା। ହାଇ କହିଦିଅ। ଷଷ୍ଠୀ, ସେଥିପାଇଁ ସକାଳେ ପୂଜା ହୋଇଥିବା ଇଏ ଭୋଗ, ଇଏ ପାଦୁକା, ଇଏ ପୂଜା କରାଯିବ ଯେଉଁ ଜିନିଷ, ଇଏ ପୂଜା ସାମଗ୍ରୀ, ଇଏ ହେଉଛି ସାର୍ଟ, ଇଏ ହେଉଛି ପ୍ୟାଣ୍ଟ, ଇଏ ହେଉଛି ଜୋତା। ଆଜି ଦିନର ନିୟମ ରହିଛି, ଶ୍ୱଶୁର ଘର ଲୋକ ଜୋଇଁମାନଙ୍କୁ ନୂଆ ଜିନିଷ ଦିଅନ୍ତି। ସିଏ ବଙ୍ଗାଳୀ ଘରେ ବାହା ହବ।
ଆଉ ଦେଖି ଦେଖି, ହଁ, ସେ ଧରିଛି ଯାଉ ଖାଏ ନା ଖାଏ କହିତେ ଆସେ ନା। ସେ ଚଳିବନି। ଏତିକି ପୂଜା ଆଉ। ହଁ, ସିଏ ସବୁଥିରେ କାମ ନା।
ଜୋର।
ନା, ଖା ଖା ଟିକେ ଆଉ। ଜୋତା ଟିକେ 8 ନମ୍ବର ତ। ଦେଖ, ଖାଅ।